ମହାବାରୁଣୀ ସ୍ନାନ ଉପଲକ୍ଷେ ଏକାମ୍ରକ୍ଷେତ୍ର ଥିଲା ଚଳଚଞ୍ଚଳ। ଚଳିତ ବର୍ଷ ଶତଭିଷା ନକ୍ଷତ୍ରରେ ବାରୁଣୀ ସ୍ନାନ ଯୋଗ ପଡ଼ିଥିଲା। ଏଥିଲାଗି ପୁରୁଣା ଭୁବନେଶ୍ୱରର ଶ୍ରୀରାମନଗରରେ ଥିବା ପ୍ରସିଦ୍ଧ ବାରୁଣେଶ୍ୱର ମହାଦେବ ପୂର୍ବାହ୍ନରେ ଗଙ୍ଗୁଆ ନଦୀ କୂଳରେ ଥିବା ବାରୁଣୀ ଘାଟକୁ ଯାଇଥିଲେ। ସେଠାରେ ତୁଳସୀ ମହାବୀରଙ୍କ ମନ୍ଦିର ତଥା ସାଧୁ ବସନ୍ତ ତ୍ୟାଗୀ ଏବଂ ସାଧୁ ଯୁଧିଷ୍ଠିର ମାଣ୍ଡଇଙ୍କ ଦ୍ୱାରା ପ୍ରତିଷ୍ଠିତ ତୁଳସୀ ଆଶ୍ରମ ସମ୍ମୁଖରେ ଥିବା ଏହି ଘାଟର ପବିତ୍ର ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କୁ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ପ୍ରସିଦ୍ଧ କପିଳନାଥ ମହାଦେବ ସେବାୟତଙ୍କ ଗହଣରେ ଏହି ବାରୁଣୀ ଘାଟକୁ ଆସିଥିଲେ। ସେଠାରେ ମହାପ୍ରଭୁଙ୍କୁ ଅନୁରୂପ ସ୍ନାନ କରାଯିବା ପରେ ଭୋଗ ନୈବେଦ୍ୟ ଅର୍ପଣ ସହ ଆଳତି ପ୍ରଦାନ କରାଯାଇଥିଲା। ସେମାନଙ୍କର ହରିବୋଲ ହୁଳହୁଳି ଧ୍ୱନିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକମୟ ହୋଇଉଠିଥିଲା। ଏହି ଅବସରରେ ବରୁଣେଶ୍ୱର ମହାଦେବଙ୍କ ପୀଠରେ ହନୁମାନ ଚାଳିଶା ପାଠ କରାଯାଇଥିଲା। ଏହା ଶ୍ରୀ ବରୁଣେଶ୍ୱର ଉନ୍ନୟନ ମଣ୍ଡଳୀ ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଭକ୍ତ ସାମିଲ ହୋଇଥିଲେ। ପ୍ରକାଶ ଥାଉକି, ମନ୍ଦିର ପ୍ରଶାସନ ଏବଂ ସରକାର ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଏବଂ ମହାପ୍ରଭୁ ଶ୍ରୀ ବାସୁଦେବଙ୍କୁ ଏହି ବୁଡ଼ରେ ସାମିଲ କରିପାରିନଥିବା ବେଳେ ଘାଟକୂଳର ଦୟନୀୟ ସ୍ଥିତିକୁ ନେଇ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ମହାବୀର ହନୁମାନଙ୍କର ପୂଜକ। ଆମ ମହାବାରୁଣୀ ଶତଭିଷା ନକ୍ଷତ୍ରରେ ଯେଉଁ ପଡ଼ିଲା, ବାରୁଣେଶ୍ୱର ମହାପ୍ରଭୁ ଆସିଲେ, କପିଳନାଥ ପ୍ରଭୁ ଆସି ସ୍ନାନ ନୈବେଦ୍ୟ ଆରତି ସାରିଲା ପରେ ପ୍ରସ୍ଥାନ କରିକି ଗଲେ।
ଜୟ ଜଗନ୍ନାଥ। ମୁଁ ମନୋଜ ରଥ। ଏଇ ଯେଉଁ ପବିତ୍ର ମହାବାରୁଣୀ ଅବସରରେ ମୁଁ ଆଜିକୁ ମିଶାଇଲେ ବୋଧେ ମୁଁ ତିନିଥର ଦେଖି ସାରିଲିଣି। ଏଇଠି ଲିଙ୍ଗରାଜ ମହାପ୍ରଭୁ ଆସନ୍ତି ଏବଂ କପିଳନାଥ ମହାପ୍ରଭୁ ଆସନ୍ତି। ସକାଳୁ ସକାଳୁ ବାରୁଣେଶ୍ୱର ଆସିକରି ଏଠି ଜଳଶୁଦ୍ଧି କରିକିରି ସିଏ ମଧ୍ୟ ସ୍ନାନ କରିକିରି ଯାଆନ୍ତି। ଏଇଭଳି ଏହି ଅବସରରେ ଅନେକ ଅନେକ ଭକ୍ତମାନେ ମଧ୍ୟ, ଶ୍ରଦ୍ଧାଳୁମାନେ ମଧ୍ୟ ଏଠି ଆସି ପହଞ୍ଚିଥିଲେ। ଆଜି ଅନେକ ବର୍ଷ ପରେ, ପ୍ରାୟ 12 ବର୍ଷ ପରେ ପ୍ରାୟ ପଡ଼ିଛି। ତେଣୁ ସମସ୍ତେ ଶ୍ରଦ୍ଧାଳୁମାନେ ଆସିକରି ଏଠି ପୂଜା ବିଧି ସରିଲା ପରେ, ମହାପ୍ରଭୁମାନେ ସମସ୍ତେ ସ୍ନାନ କରିସାରିଲା ପରେ ଏଠୁ ଜଳସିଞ୍ଚନ କରି ଏବଂ କିଏ କିଏ ଜଳ ନେଇକି ଯାଇଛନ୍ତି।
ଯୁଗେଶ୍ୱରରୁ ଆସି ଆଜି ଯୋଗପୀଠ, ଯେଉଁଟାକି ବାରୁଣେଶ୍ୱର ମହାପ୍ରଭୁଙ୍କର ଏକ ଯୋଗପୀଠ ହୁଏ, ଏଠାରେ ମହାପ୍ରଭୁଙ୍କର ସ୍ନାନ ଶୌଚ ହୁଏ ଏବଂ ସମସ୍ତେ ଏହି ସ୍ନାନ ଶୌଚରେ ଆସି ନିଜେ ମଧ୍ୟ ସ୍ନାନ ଶୌଚ ହୋଇ ନିଜେ ପବିତ୍ର ହୁଅନ୍ତି। ଏହା ଏକ ମହା ଉତ୍ସବ ବୋଲି କୁହାଯାଏ, ମହାବାରୁଣୀ ସ୍ନାନ ବୋଲି କୁହାଯାଏ। ଏହା 12 ବର୍ଷରେ ଥରେ ପଡ଼େ ଏବଂ ଏହା ଏକ ପରମ୍ପରା ଯିଏକି ବହୁ ବର୍ଷ ତରଫରୁ ଲାଗି ରହି ଆସିଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।